This conference will now be recorded.
ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଶ୍ରୀପଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ଅନ୍ତରର ଏବଂ ଜୟଗୁରୁ। ଛୋଟ ପିଲାମାନଙ୍କୁ ମୋର ଶ୍ରଦ୍ଧା, ପରମ ଦୟାଲଙ୍କ ରାତୁଳ ଚରଣରେ ପ୍ରାର୍ଥନା ଜଣାଏ। ଏଇ ଯୋଉ ଇଲେକ୍ଟ୍ରୋନିକ ସତ୍ସଙ୍ଗ ଆମକୁ ତ ଏକାଠି ହବାର ସୁଯୋଗ ଦେଇନାହିଁ କରୋନା, ତେବେ ସେ କରୋନା ଆମକୁ ପ୍ରତିହତ କରିପାରି ନାହିଁ ପ୍ରତି ପ୍ରତ୍ୟେକଙ୍କ ସହିତ ଯୋଡି ରହିବାର। ଆମର କଣ୍ଠସ୍ୱର ଶୁଣାଯାଉଛି। ଭାଇ ମା ମାନଙ୍କ ଭିତରୁ କେହି କେହି ଭିଡିଓକୁ ଅନ୍ ଅଫ୍ କରୁଛନ୍ତି କି ଅଡିଓକୁ ଅନ୍ ଅଫ୍ କରୁଛନ୍ତି, ସେଟା ଶବ୍ଦ ହଉଛି, ଦୟାକରି ଟିକେ ସେଟା ବନ୍ଦ କରିବେ ବୋଲିକି ଆଶା କରେ। ଏବଂ ମୁଁ ପରମ ଦୟାଲଙ୍କର କିଛି କଥା ଆପଣମାନଙ୍କ ପାଖରେ ରଖିବା ପୂର୍ବରୁ ପ୍ରଥମେ ଧନ୍ୟବାଦ ଦେବି ଆମର ସେ ବ୍ରତତୀ ମା ଏବଂ ଶୋଭନା ମାଙ୍କୁ। ତେବେ ଏ ଦୁଇଟି ସାରା ଗୀତ ମୋ ରଚିତ, ତୁମେ ପରମ ଦରଦୀ ପ୍ରେମମୟ, ଏହାକୁ କଣ୍ଠ ଦେଇଥିଲେ ଗୀତା ପଟ୍ଟନାୟକ। ତେବେ ସିଏ ସେ ସ୍ୱରରେ ଗାଇନାହାନ୍ତି, ତାଙ୍କ ସ୍ୱରରେ ସେ ଗାଇଛନ୍ତି, ଭଲ କରିଛନ୍ତି। ତେବେ ସେଥିରେ ଗୋଟିଏ ଜାଗାରେ ଟିକେ ଭୁଲ କଲେ, ସେ ଭୁଲ ଟିକେ ସଂଶୋଧନ କରିନେବା ପାଇଁ ମୁଁ କହୁଛି। ତୁମେ ପରମ ଦରଦୀ ପ୍ରେମମୟ, ସାର ମଣିଷ ସେ ପ୍ରେମ ସାଗରେ ବୋଲିକିରି ସେ କହୁଥିଲେ, କିନ୍ତୁ ସେଟା ହଉଛି ସାଗର କଳିବି କିପରି କହ। ସେମିତି ଶୋଭନା ମା, କେଉଁ ସୁଖ ଆଉ ମାଗିବି ପ୍ରଭୁ ହେ, ତୁମ ସଙ୍ଗ ସୁଖ ବିନା ତୁମେ ନାହ ଯେଉଁ, ଯେଉଁ ଶବ୍ଦଟି ସେ ନ ଲଗେଇକି ସେଠି ଲେଖୁଛନ୍ତି ପ୍ରଭୁ, ସେଇଠି ଗୀତର ଭାବ କଟୁଛି। ତେଣୁ ଯେଉଁ ଶବ୍ଦଟି ଲଗେଇବେ ବୋଲିକିରି ମୁଁ ଆଶା କରେ। ତ ଯାହା ହଉ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯାହାଙ୍କ ପ୍ରସଙ୍ଗରେ କଣ କହିବି, କହିବା ତ ଦୁଃସାଧ୍ୟ, କହି ହବ ନାହିଁ। କାହିଁକି ନା ଏତେ କଥା ଯେ ତାଙ୍କର ଦୟା ହେଲେ କେବଳ ସେ ଯାହା କୁହାଇ ଦିଅନ୍ତି ସେତିକି ମାତ୍ର ମଣିଷ କହିପାରେ। ଯାହା ଆମର ଶ୍ରଦ୍ଧା ଶଶୀ ଭାଇ ଏଇନା କହୁଥିଲେ ତାହିଁ 100% ସତ୍ୟ। ତେଣୁ ତାଙ୍କର ନହେଲେ କରୁଣା, ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଇଏ ତ ଘଟଣା ହିଁ ଅଛି। ତେବେ ଆମେ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବୋଲିକିରି କହିଛୁ। ତାଙ୍କର ଅନେକ ନାମ ଭିତରୁ ଗୋଟିଏ ନାମ ହଉଛି ସେ ଯୁଗ ପୁରୁଷ। ଏଇଠି ଠାକୁରଙ୍କର ବ୍ୟବହୃତ ଶବ୍ଦ, ଆମେ କେହି ତାଙ୍କୁ ଯୁଗ ପୁରୁଷ ଆଖ୍ୟା ଦେଇନା। ଠାକୁର ତାଙ୍କ ବାଣୀରେ କହୁଛନ୍ତି, ଯୁଗ ପୁରୁଷ ଜନ୍ମ ସିଦ୍ଧ ମନ୍ତ୍ର ପ୍ରତୀକ ସିଏ, ସିଦ୍ଧ ଗୁରୁ ତାଙ୍କୁ ହିଁ କହେ ସାଧନ ସିଦ୍ଧ ଯିଏ। ତେଣୁ ଯୁଗ ପୁରୁଷ ଏ ଆଖ୍ୟା ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। କାହିଁକି ସେ ଯୁଗ ପୁରୁଷ, ଏଇ ପ୍ରସଙ୍ଗରେ କିଛି କଥା କହିବି। ଅନ୍ତର୍ଯାମୀ କଥାଟି କହିପାରିବା ଏତେ ସହଜ ସାଧ୍ୟ ନୁହଁ, କାରଣ ଅନ୍ତରରେ ପ୍ରବେଶ କରି ଯିଏ ତାର ସ୍ୱରୂପକୁ ଚିହ୍ନେଇ ଦିଅନ୍ତି ସେ ହଉଛନ୍ତି ଅନ୍ତର୍ଯାମୀ। ଠାକୁର କହିଲେ ସେ ତୋ ମନ କଥା ଜାଣିପାରିବେ ଏଟା ତୁ ଭାବେ ନା, କିନ୍ତୁ ତୁ ଯେତେବେଳେ ଆସିକି ତାଙ୍କ ପାଖରେ ପହଞ୍ଚି ଯାଉ ସେତେବେଳେ ତୋର ସମସ୍ତ ଭାବ ତାଙ୍କ ଭିତରେ ପ୍ରକଟିତ ହେଇଯାଏ। ତେଣୁ ସେ ଅନ୍ତର୍ଯାମୀ। ମୁଁ ଗୋଟେ ଘଟଣା କହୁଛି। ଜଣେ ଭାଇଟିଏ ଥିଲେ ଅତି ଦରିଦ୍ର, ଛିଡା ଲୁଗା ପିନ୍ଧୁଥିଲେ, ଗଞ୍ଜି ଛାତ ସିଆଁ ଏବଂ ଗଞ୍ଜି 1000 ଫୁଟା 100 ଫୁଟା ସେ ଗଞ୍ଜିରେ। ଏଇଭଳି ଅବସ୍ଥାରେ ଠାକୁରଙ୍କ ସାମ୍ନାରେ ଦିନେ ଧରା ପଡିଗଲେ। ଠାକୁର କହିଲେ ଚାଲ ମୋ ସାଙ୍ଗରେ ସୁନା ଥାଳିରେ ଭାତ ଖାଇବୁ। ସିଏ ଖୁସି ହେଇକି ଠାକୁରଙ୍କ ସାଙ୍ଗରେ ଚାଲି ଆଇଲା, ଆଶ୍ରମରେ ରହିଲା, ଆନନ୍ଦ ବଜାରରେ ଖାଏ, ଠାକୁରଙ୍କ କଥା ଶୁଣେ। ଦିନେ ପ୍ରଣାମ କଲା ବେଳେ ଠାକୁର ତାକୁ ପଚାରିଲେ, କହିଲେ ଆରେ ତୁ କେମିତି ଅଛୁ? ନା ଆଜ୍ଞା ଏଇ ଯେ ମୁଁ ସୁନା ଥାଳିରେ ଭାତ ଖାଉଛି କହିକି ତାର ଚିରା ଫଟା ଲୁଗାକୁ ଦେଖେଇଲା। ଠାକୁର କହିଲେ ସାଲା এবার পন্দে ବାଁସ ଯାବା ବାକି ଅଛି। ଠାକୁର ସେଇଠି କହିଥିଲେ ଯେ ତୁ ଯା, ମୋ ପାଇଁ 100 ଟଙ୍କା କେମିତି ହେଲେ ସଂଗ୍ରହ କରିକି ଆଣିବୁ। ଏଠି ଅନେକ ଭକ୍ତ ବସିଥିଲେ। ସେ ଭାଇଟି ତାର ନାଚି ନାଚିକି ଚାଲିଗଲା। ଠାକୁର ତାକୁ ନିର୍ଦ୍ଦେଶ ଦେଇଛନ୍ତି 100 ଟଙ୍କା ସଂଗ୍ରହ କରିବା ପାଇଁ। ୟାଠାରୁ ବଡ କଥା ଆଉ କିଛି ନାହିଁ। ଠାକୁରଙ୍କୁ ଯେତେବେଳେ ଭକ୍ତ ନିବେଦନ କଲା, ଠାକୁର ସେ ତ ଅତ୍ୟନ୍ତ ଦୁଷ୍ଟ ଦରିଦ୍ର, ତାକୁ ଆପଣ 100 ଟଙ୍କା ସଂଗ୍ରହ କରିବା ପାଇଁ କହିଲେ, ଅଥଚ ଲୋକମାନେ ଟଙ୍କା ଥଳି ଧରିକିରି ଆସିକିରି ଆପଣଙ୍କ ପାଖରେ ପହଞ୍ଚୁଛନ୍ତି, ଆପଣ ତାଙ୍କୁ ଗ୍ରହଣ କରୁନାହାନ୍ତି, ଏ କଥାଟି କେମିତି? ଠାକୁର କହିଲେ ଶୁଣ, ତୁମେ ଯେତେବେଳେ ଆସିକିରି ମୋ ପାଖରେ ପହଞ୍ଚିଯାଅ, ମୋ ସାମ୍ନାରେ ଠିଆ ହେଇଯାଅ, ତୁମର ସମଗ୍ର ରୂପଟା ମୋ ଭିତରେ ଧରା ପଡ଼ିଯାଏ ଏବଂ ତୁମର ସତ୍ତା କୋଉଠି ଅଟକି ରହିଛି, କୋଉଥିପାଇଁ ତୁମେ ଆଗକୁ ଯାଇପାରୁନ, ସେ କଥା ଗୁଡ଼ିକ ସବୁ ମୋ ସାମ୍ନାକୁ ଚାଲି ଆସେ। କିନ୍ତୁ ମୁଁ ତାର ହଠାତ୍ ନିରାକରଣ କରିଦେଇ ପାରନ୍ତି, କିନ୍ତୁ କରେ ନାହିଁ ଏଇଥିପାଇଁ ଯେ ହୁଏତ ତୁମର ବିଶ୍ୱାସ ହବ ନାହିଁ କିମ୍ବା ତୁମେ ନିଷ୍କର୍ମା ହେଇଯିବ, ମୁଁ କରିଦେଲେ ତୁମର ଲାଭ କିଛି ହବ ନାହିଁ। ସେଇଥିପାଇଁ ମୁଁ ସେ ଲୋକଟିକି ପଠେଇଲି, ସେ ଭାଇଟିକି ପଠେଇଲି। ସେ ବର୍ତ୍ତମାନ ଯାଇକି ଯୋଉ 100 ଟଙ୍କା ସଂଗ୍ରହ କରିବ, ତାର ତ ଚେହେରା ଯେମିତି, ସେ ଭାବିବେ ଯିଏ ନାହିଁ ସିଏ ଯେ ଇଏ ଠାକୁରଙ୍କ ପାଇଁ ମାଗୁଛି, ମିଛରେ ନିଜେ ନେଇକରି ଖାଇଦବ, ସେଇଥିପାଇଁ ଆଗେ ତାକୁ ଭରସା ପାଇବ ନାହିଁ। କିନ୍ତୁ ସେ ମୋ କଥା ଯେତେବେଳେ ଅତି ଦୃଢ ଭାବରେ ତୋଳି ଧରିବ, ସେମାନଙ୍କର ମନ କିଣିବ, ଶହ ଶହ ପକେଟ ତା ପାଇଁ ଖୋଲିଯିବ ଏବଂ ସେ ଗୋଟିଏ ଗୋଟିଏ କରି ପାଞ୍ଚ ପାଞ୍ଚ କରି ମୋ ପାଇଁ 100 ଟଙ୍କା ସଂଗ୍ରହ କରିପାରିବ। ଏଇ ଭିତରେ ମନେ ରଖିଥା, ଇଷ୍ଟଙ୍କ ତଳେ ସଂସାର, ସଂସାର ଉପରେ ଇଷ୍ଟ। ଇଷ୍ଟଙ୍କ ପାଇଁ କାମ କଲେ ସାଙ୍ଗେ ସଂସାର ଆପେ ଆପେ ତାର ପରିପୂରିତ ହେଇଯାଏ। ଏ କଥା ଠାକୁର ସେଦିନ କହିଥିଲେ। ତେଣୁ ଅନ୍ତର୍ଯାମୀ ସେ ଜାଣିପାରୁଥିଲେ କାହାର କଣ ହୁଏ, କିଭଳି ହୁଏ, କେମିତି ତାଙ୍କୁ ମଣିଷ ଧରିକିରି ଚାଲିଲେ କଣ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି ସେଇ ପରମ ରହସ୍ୟମୟ ପୁରୁଷଙ୍କୁ। ଯେତେବେଳେ ଯତୀନ୍ଦ୍ର ମୋହନ ଆଚାର୍ଯ୍ୟ ଚୌଧୁରୀ ଜମିଦାର, ବିରାଟ ଧନୀ ଲୋକ, ପାବନାରେ ଘର ତିଆରି କରିଥିଲେ ଠାକୁରଙ୍କ ଆଶ୍ରମକୁ ଲାଗିକିରି, ଆସିଲେ ସେଇଠି ରହିବେ, ତାଙ୍କର ଥାଟବାଟ ସହିତ ଆସୁଥିଲେ, ଠାକୁରଙ୍କର ପରମ ଭକ୍ତ। ତାଙ୍କୁ କେତେ କଣ ଯେ ଦାନ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ତାର ଠିକ ନାହିଁ। ତାଙ୍କର ଗୋଟେ ମକଦ୍ଦମା ଲାଗିଥାଏ, ଯୋଉ ମକଦ୍ଦମାରେ ତାଙ୍କର ଜମିଦାରୀ ହୁଏତ ଚାଲି ଯାଇପାରେ। ଯେତେବେଳେ ଠାକୁରଙ୍କ ପାଖରୁ ବିଦାୟ ନେବାକୁ ଆସୁଛନ୍ତି, ସେତେବେଳେ ଠାକୁର କହିଲେ, ଯତୀନ୍ଦା ଆପଣ ନଗଲେ ମୁଁ ଭାବୁଛି ଭଲ ହୁଅନ୍ତା। ଯତୀନ୍ଦା କହୁଛନ୍ତି, ମୋର ଜମିଦାରୀ ଚାଲିଯିବ, କାଲି ମକଦ୍ଦମାର ତାରିଖ ଅଛି, ଯଦି ମୁଁ ମକଦ୍ଦମା ଆଟେଣ୍ଡ ନ କରେ ତାହେଲେ ଏକତରଫା ଡିଗ୍ରୀ ହେଇଯିବ, ମୋ ବିରୁଦ୍ଧରେ ଯେଉଁ କେସ୍ ଚାଲିଛି ସେଥିରେ ସେମାନଙ୍କର ସବୁ କିଛି ମିଳିଯିବ ତାଙ୍କୁ, ମୁଁ ନିଃସ୍ୱ ହେଇଯିବି, ତେଣୁ ମୁଁ ରହିପାରିବିନି କହିକିରି ବାରମ୍ବାର ଠାକୁର ମନା କରୁଛନ୍ତି। ସେ ବାରମ୍ବାର କହୁଛନ୍ତି ଯେ ନାଇଁ ମୁଁ ଯିବି। ଠାକୁର ଶେଷରେ ସେ ମନା ନ ମାନିକି ଚାଲି ଯାଇଛନ୍ତି। ତାଙ୍କର ନିଜର ଗାଡି ଥିଲା, ସେଇ ଗାଡିରେ ଆସିଥିଲେ ଏବଂ ସେଇ ଗାଡିରେ ଫେରିଛନ୍ତି। ବାଟରେ କାରଟି ଆକ୍ସିଡେଣ୍ଟ ହେଇଯାଇଛି ଏବଂ ସେ ସେଥିରେ ତାଙ୍କର ପଞ୍ଚତ୍ୱ ପ୍ରାପ୍ତ ହେଇଯାଇଛି। ଏଇଥିରୁ ବୁଝା ପଡେ ଠାକୁର କେମିତି ଅନ୍ତର୍ଯାମୀ। ଏବଂ ସେଇଠି ବି ଭକ୍ତ ଠାକୁରଙ୍କୁ ଛାଡି ନାହିଁ, ନିବେଦନ କରିଛି, ଠାକୁର ଆପଣ ଜାଣିଥିଲେ ଯତୀନ୍ଦା ମରିବେ ବୋଲି, କିନ୍ତୁ ଆପଣ ତାଙ୍କୁ ସିଧାସଳଖ କହିକି ଅଟକେଇଲେ ନା କାହିଁକି? ଠାକୁର କହିଲେ, ଏକ ତ ମୁଁ କହିବା ଏତେ ଥର କହିବା ସତ୍ତ୍ୱେ ସେ ମାନୁନାହିଁ, ଦ୍ୱିତୀୟ କଥା ହେଇଥାନ୍ତା ମୁଁ ଯଦି ତାକୁ ଅଟକେଇ ଦେଇଥାନ୍ତି ତାହେଲେ କାଲି ହୁଏତ ତାର ଜମିଦାରୀ ଚାଲି ଯାଇକିରି ସେ ନିଃସ୍ୱ ହେଇଯାଇଥାନ୍ତା। ସେଠି ମତେ ସେ ପ୍ରଥମେ ଅବିଶ୍ୱାସ କରିଥାନ୍ତା ଯେ ଠାକୁରଙ୍କ କଥା ତ ସତ ହେଲା ନାହିଁ, ମୁଁ ମରିନଥାନ୍ତି ବୋଧହୁଏ, କିନ୍ତୁ ମୁଁ କେସରେ ହାରିଗଲି। ଏଇ ଯୋଉ ଅବିଶ୍ୱାସ ଆସିଥାନ୍ତା ତାର ମୋ ପ୍ରତି, ସେଇଥିରେ ତାର ସବୁ କିଛି ନଷ୍ଟ ହେଇଯାଇଥାନ୍ତା। ସିଏ ତାର ଯୋଉ ପରଜନ୍ମ, ଯେତେବେଳେ ସେ ମରିଥିବ ସେତେବେଳେ ସେ ଭାବିକି ମରିଥିବ ଯେ ଠାକୁର ମତେ ମନା କରୁଥିଲେ, ମୁଁ କାହିଁକି ଆସିଲି। ଏଇ ଯେ ଭାବ ସେ ନେଇକି ଯିବ, ସେଇଥିରେ ହିଁ ତାର ପରଜନ୍ମ ମଙ୍ଗଳମୟ ହବ। ଏଇ କଥା ପାଇଁ ମୁଁ ତାକୁ ବାଧ୍ୟ କରିପାରିଲି ନାହିଁ। ଠାକୁର ମନା କରନ୍ତି, ସୂଚନା ଦିଅନ୍ତି, ପୁରୁଷୋତ୍ତମ ଯାହା କୁହନ୍ତି ଥରେ ହିଁ ଯଦି ତାକୁ ମଣିଷ ଗ୍ରହଣ କରିନିଏ ତାହେଲେ ସେ ଜୀବନରେ ଯେତେ ଶାନ୍ତି ଆନନ୍ଦ ପାଏ, ହଜାରେ ଥର କହିବା ଯାହାକୁ ଦରକାର ପଡେ, ତାର ସତ୍ତାରେ କିଛି ଗୋଳମାଳ ଥାଏ। ସେଇଥିପାଇଁ ଠାକୁର କହୁଛନ୍ତି, ଅତୀବ ଇଷ୍ଟପ୍ରାଣତା ଦ୍ୱାରା ମଣିଷର ଚାରିଟି କଥା ଘଟେ। ପ୍ରଥମେ ହୁଏ ତାର ସତ୍ତା ବିନ୍ୟସ୍ତ ହେଇଯାଏ, ତା ସତ୍ତାରେ ଯାହା ଲେଖା ହେଇଛି ଘଟିବା ପାଇଁ ତା ଆଉ ଥରେ ରିରାଇଟ୍ ହେଇଯାଏ, ସତ୍ତା ବିନ୍ୟସ୍ତ ହେଇଯାଏ। ତାଙ୍କର ବି ସେଦିନ ଯତୀନ ମୋହନ ଆଚାର୍ଯ୍ୟ ଚୌଧୁରୀଙ୍କର, ଯତୀନ୍ଦ୍ର ମୋହନ ଆଚାର୍ଯ୍ୟ ଚୌଧୁରୀଙ୍କର ସତ୍ତା ବିନ୍ୟସ୍ତ ହେଇଯାଇଥାନ୍ତା ଯଦି ସେ ଠାକୁରଙ୍କ କଥା ମାନିକିରି ରହିଯାଇଥାନ୍ତେ, ସେ ମରିନଥାନ୍ତେ, ତାଙ୍କର ଯୋଉ ମୃତ୍ୟୁ ଯୋଗ ଥିଲା ତା କଟି ଯାଇଥାନ୍ତା। ଇଏ ଯଦି ଅନ୍ତର୍ଯାମିତ ହୁଏ ତାହେଲେ ଠାକୁର ପରମ ଅନ୍ତର୍ଯାମୀ, ଏହା ନିଃସନ୍ଦେହ। ଦ୍ୱିତୀୟ କଥା ଠାକୁର କହୁଛନ୍ତି, ଇଷ୍ଟପ୍ରାଣତା ଦ୍ୱାରା ତୁମର ହବ, ତୁମର ବୃତ୍ତି ଗୁଡ଼ିକ ନିୟନ୍ତ୍ରିତ ହେଇଯିବ। ତୁମ ଭିତରେ ଯେତେ ବୃତ୍ତି ପ୍ରବୃତ୍ତି ଥାଉ ନା କାହିଁକି, ତୁମ ଭିତରେ ଯେଭଳି ଝୁଙ୍କ ଥାଉ ନା କାହିଁକି, ତୁମେ ଅଷ୍ଟପାଶରେ ଯେତେ ବନ୍ଧା ହେଇକି ରହିଥା ନା କାହିଁକି, ତୁମେ ତୁମର ଷଡ଼ରିପୁ ଦ୍ୱାରା ଯେତେ ଆକ୍ରାନ୍ତ ହେଇକି ଥା ନା କାହିଁକି, ତୁମର କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଏସବୁ ତୁମକୁ ଯେତେ କାବୁ କରି ବସିଥାଉ ନା କାହିଁକି, ତୁମେ ଯଦି ଇଷ୍ଟ ପ୍ରାଣ ହେଇ ଉଠ ତାହେଲେ ତୁମ ଭିତରେ ବୃତ୍ତି ଗୁଡ଼ିକ ସବୁ ନିୟନ୍ତ୍ରିତ ହେଇଯାଇଥାଏ। ଆମେମାନେ କଣ ସେଦିନ ଦେଖିଲେ ନାହିଁ, ଜାଣିଲେ ନାହିଁ, ହୁଏତ ଆଖିରେ ଦେଖିନା କିନ୍ତୁ ଶୁଣିଛେ କେମିତି ଆସିଥିଲେ ଅତ୍ୟନ୍ତ ମଦ୍ୟପ। ତାଙ୍କର ବନ୍ଧୁ ଯେତେବେଳେ ଦୀକ୍ଷା ନେଇଯାଇଛନ୍ତି ମୁକୁନ୍ଦ ଦାସ, ସେତେବେଳେ ହେମକବି ଦେଖିଲେ କିଏ ସେ ଠାକୁର, ଏତେ ବଡ ଠାକୁର, ସେ ତାଙ୍କୁ ପରୀକ୍ଷା କରେ, ଆହୁରି ଜୋରରେ ମଦ ପିଇ ଦେଇକି ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଯେ ତାଙ୍କ ବନ୍ଧୁ କେମିତି ଦୀକ୍ଷା ନେଲା ଏଇ କଥା ଜାଣିବା ପାଇଁ। ସେ ଅବସ୍ଥା ମୁଁ ବର୍ଣ୍ଣନା କରିବାକୁ ଯାଉନାହିଁ। ସେଇ ମଦ୍ୟପ ଅବସ୍ଥାରେ ଠାକୁର ତାଙ୍କୁ ଯେତେବେଳେ ଟାଣିକିରି କୋଡ଼ରେ ଶୁଆଇ ଦେଉଛନ୍ତି, ସେତେବେଳେ ହେମକବି କହୁଛନ୍ତି, ଠାକୁର ଆପଣଙ୍କୁ ଘୃଣା ଲାଗୁନାହିଁ, ମୁଁ ମଦ ପିଇଛି ଜୋରରେ। ଠାକୁର କହିଲେ ଗୋଟେ ହାତରେ ଘା ହେଲେ ଆର ହାତଟି ତାର ସେବା କରେ, ତାକୁ କାଟିକି ପକେଇ ଦିଆଲା। ସେଇ ପ୍ରଚଣ୍ଡ ମଦ୍ୟପ ହେମକବି କିଭଳି ଭାବରେ ଠାକୁରଙ୍କ ଠାରୁ ଆଶୀର୍ବାଦ ପାଇଥିଲେ, ତାଙ୍କର ସେ ଯୋଉ କବିତାକୁ ଯେତେବେଳେ ରଚନା କରିକି ତାଙ୍କ ବନ୍ଧୁକୁ ନେଇ ପଦ୍ମା ନଦୀ କୂଳରେ ଗାଉଛନ୍ତି, ତୁମି କି ରହିବ ସାଥେ ଏ ଆବାସ ଛେଡ଼େ ବାଇରିବ ଯେବେ ମରଣ ଅନ୍ଧାର ପଥେ ବୋଲିକିରି ଅତି ଉଚ୍ଚ ସ୍ୱରରେ ଯେତେବେଳେ ଗାଉଛନ୍ତି, ଓ ସେ ଜାଣିନାହାନ୍ତି କାହା ଉଦ୍ଦେଶ୍ୟରେ ଗାଉଛନ୍ତି, ଠାକୁରଙ୍କ ଉଦ୍ଦେଶ୍ୟରେ। ଅନ୍ତର୍ଯାମୀ ଠାକୁର ଜାଣିପାରିଛନ୍ତି ହେମକବିଙ୍କ ମନର କଥା, ପହଞ୍ଚି ଯାଇଛନ୍ତି ଯାଇକିରି ପଦ୍ମା ନଦୀ କୂଳରେ କାନ୍ଧରେ ଦି ଜଣଙ୍କର ହାତ ପକେଇ ଦେଇ କହୁଛନ୍ତି, ଆମେ ଥାକବୋ, ଆମେ ଥାକବୋ, ଆମେ ଥାକବୋ। ମୁଁ ବାହାରିବି ଯେତେବେଳେ ଅନ୍ଧାର ମରଣ ପଥର ଅନ୍ଧାର ଭିତରେ, ତୁମେ କି ରହିବ ସାଥେ। ଠାକୁର ସେଠି କହିଛନ୍ତି ଖାଲି ଟିକେ ବଦଳେଇ ଦିଅ, ତୁମେ କି ରହିବ ସାଥେ କର ନାହିଁ, ତୁମେ ଯେ ରହିବ ସାଥେ ବୋଲିକରି ଠାକୁର କହିଦେଇଛନ୍ତି। ଗୋଟିଏ ମାତ୍ର ଅକ୍ଷର ବଦଳେଇ ତାକୁ କହିଦେଇଛନ୍ତି। ତେଣୁ ଏତେ ବଡ ପ୍ରବୃତ୍ତି ମୁଖର ମଣିଷଟିଏ ସେଦିନ କେମିତି ସୁନାର ମଣିଷରେ ପରିଣତ ହେଇଯାଇଥିଲା, ସେ କଥା ତ ଇତିହାସ ଦେଖିଲା, ସେ କଥା ତ ମନ ଅନନ୍ତ କାଳ ଧରିକିରି ଏଇ ମଣିଷ ସମାଜ ସାକ୍ଷୀ ରହିଲା। ପରମ ଦୟାଲ ପରମ ଅନ୍ତର୍ଯାମୀ ତାଙ୍କ ପ୍ରସଙ୍ଗରେ କଣ ବା କୁହାଯାଇପାରେ, କିଭଳି ଭାବରେ ସେ ଅନ୍ତର କଥା ବୁଝିପାରନ୍ତି। ହେମକବିକି ଅଭୟ ଦେଇଦେଲେ, ଆମେ ଯେ ରହିବ ସାଥେ, ତୁମେ ଯେ ରହିବ ସାଥେ ବୋଲିକିରି କହିଦେଲେ। ତେଣୁ ହେମକବି ନିଶ୍ଚିତ ଭାବରେ ତାଙ୍କର ଶରଣ ପଞ୍ଜରରେ ସ୍ଥାନ ପାଇଥିବେ, ଏହା ନିଃସନ୍ଦେହ। ତେଣୁ ଠାକୁର କହିଲେ ତୁମର ଯଦି ଇଷ୍ଟପ୍ରାଣତା ସେମିତି ତୀବ୍ର ହୋଇ ଉଠେ, ତାହେଲେ ତୁମେ ସମସ୍ତ ବୃତ୍ତି ଗୁଡ଼ିକ ହାତରୁ ରକ୍ଷା ପାଇଯିବ, ବୃତ୍ତି ନିୟନ୍ତ୍ରିତ ହେଇଯିବ। ଆଉ କଣ ହବ ନା ଚରିତ୍ର ସଂହତ ହବ। କେତେ ଦୁଷ୍ଟ ଚରିତ୍ରର ବ୍ୟକ୍ତି ବିଶେଷ ସେଦିନ ସୁନ୍ଦର ଭାବରେ ଆମର ଶ୍ରୀଧର ଭାଇ କହୁଥିଲେ ସେ କାହାଣୀଟି। ଜଣେ ଦୁଷ୍ଟ ରୀତି ତାକୁ ଜବରଦସ୍ତ ଦୀକ୍ଷା ଦିଆଗଲା, ପାଞ୍ଜା ଦିଆଗଲା, ସେ ସବୁ ଫେରେଇବାକୁ ଆସିକିରି କେବଳ ଶିଷ୍ଟତାରେ ପରିଣତ ହେଇଯାଇଛନ୍ତି। ହଜାର ହଜାର ମଣିଷ ଯୋଉମାନଙ୍କର କଥା ଥିଲା, କଣ କଣ ଥିଲା, କେତେ ପ୍ରକାର ଦୁଷ୍ଟାମି ସେମାନେ କରିଥିଲେ। ସେ ଯେ ଯଜ୍ଞ ଶ୍ରଦ୍ଧା କାହାଣୀ ଆପଣମାନେ ଜାଣିଛନ୍ତି, ଯିଏ ହାତରେ ରକ୍ତପାତ କରୁଥିଲା ସେ କେମିତି ହଜାର ହଜାର ଲକ୍ଷ ଲକ୍ଷ ମଣିଷକୁ ହାତରେ ରାନ୍ଧିକିରି ଖାଇବାକୁ ଦେଇଥିଲେ, ତାଙ୍କର ଚରିତ୍ର କେମିତି ସଂଗତ ହେଇଥିଲା, ଏ କଥା ଆମେ ମାନେ ଦେଖିଲେ, ସେ କଥା ବି ଜାଣିଲେ। ଆଉ ତୃତୀୟ କଥା ଠାକୁର କହିଲେ ଯେ ତୁମେ ଜ୍ଞାନ ସମୃଦ୍ଧ ହବ। ଠାକୁର ପରମ ଜ୍ଞାନୀ, ତେଣୁ ଆମେ ତାଙ୍କ କଥା ଅନୁସାରେ ଇଷ୍ଟପ୍ରାଣତା ଅନୁସାରେ ଚାଲିଲେ ଆମେ ଯୋଉ ବାକ୍ଚାଳ ପରି କଥାବାର୍ତ୍ତା କରୁଛେ, ଆମର ଯୋଉ ବାକ୍ଚାତୁରୀ ବର୍ତ୍ତମାନ ଦେଖାଯାଉଛି, ତା କେବଳ ପରମ ଦୟାଲଙ୍କ ଜ୍ଞାନରେ ଆମେ ଜ୍ଞାନୀ। କଥା କଥାରେ ତାଙ୍କ ବାଣୀ ଉଦ୍ଧାର କରୁଛେ, ତାଙ୍କୁ ନେଇକରି ଆମେ ଚାଲିବା ପାଇଁ ଚେଷ୍ଟା କରୁଛେ ଏବଂ ଆମମାନଙ୍କ ଜୀବନ ଧନ୍ୟ ହଉଛି ସେଇ ବାଟ ଦେଇକିରି। ତେଣୁ ମଣିଷ ଜ୍ଞାନ ସମୃଦ୍ଧ ହୁଏ, ନହେଲେ ମୁଁ କିଏ, ଆମେ କିଏ, ଏଇ ନାକରେ ପାଟିରେ ହାତ ଦେଇ ଦେଇକି ବିନା ଖାଇ ଦେଇକି କୁଳି ନ କରିକି ଯାଇ ବୁଲୁଥିଲେ କୋଉଠି ନା କୋଉଠି, କେମିତି କଣ କରୁଥିଲେ, ଅସଦାଚାରୀ ରହୁଥିଲେ, ତାର ଠିକ ଠିକଣା ନଥିଲା। ଠାକୁର କହିଲେ ନାକେ ମୁଖେ ଦେଇ ନ ଧୁଏ ହାତ, ବକ୍ଷ ରୋଗର ହୁଏ ଉତ୍ପାତ। ନାକରେ ମୁହଁରେ ହାତ ଦେଲୁ, ଧୋଇଲୁ ନାହିଁ, ବକ୍ଷ ରୋଗ ଥଣ୍ଡା ସର୍ଦ୍ଦି ଜ୍ୱର ଠାରୁ ଆରମ୍ଭ କରି ହାର୍ଟ ଆଟାକ ପର୍ଯ୍ୟନ୍ତ ହେଲା। ମଣିଷ ଯଦି ଏ କଥା ଶୁଣେ ତାହେଲେ ଅଚିରେ ସେ ଏସବୁ ରୋଗମାନଙ୍କ ଠାରୁ ରକ୍ଷା ପାଇପାରିବ, ଏହା ଆମର ଜାଣିନେବା ଦରକାର। ସେଇଭଳି ଠାକୁର ପ୍ରତ୍ୟେକଟି କଥା ଯେତେ କଥା କହିଛନ୍ତି, ଠାକୁର ଶେଷରେ ସବୁ ଦେଇ ସାରିକିରି କେଷ୍ଟଦାକୁ ପଚାରିଲେ, କେଷ୍ଟଦା ଆଉ କଣ ବାକି ରହିଲା? କେଷ୍ଟଦା କହୁଛନ୍ତି, ଠାକୁର ଆଉ ତ କାହିଁକି କିଛି ବାକି ଥିଲା ପରି ମତେ ମନେ ହଉନି, ସବୁ କିଛି ଆପଣ ଦେଇଦେଲେ।
ଠାକୁର କହିଲେ ଏଥର ହାଟରେ ହାଣ୍ଡି ଭାଙ୍ଗି ଦେଇ ଯାଉଛି। ଅର୍ଥାତ୍ ବ୍ରହ୍ମଜ୍ଞାନ, ଯୋଉ ଜ୍ଞାନ ପାଇକିରି ମଣିଷ ସବୁ ବ୍ରହ୍ମଜ୍ଞାନ ପଛରେ ଖୋଜୁଛି, ଯାହାକୁ ଖୋଜୁଛି ଜ୍ଞାନୀ, ବେଦ ବେଦାନ୍ତ ବଖାଣି, ତାର ସ୍ୱରୂପ ହଉଛନ୍ତି ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ତେଣୁ ତାଙ୍କୁ ଆଉ କୋଉଠି ଖୋଜିବା ଦରକାର ନାହିଁ। ତାଙ୍କର ସହସରରେ ସେ ବିଦ୍ୟମାନ, ତାଙ୍କର ଉତ୍ତର ସାଧକ ମାନଙ୍କୁ ଚାଲି ଯାଇଛନ୍ତି, ତାଙ୍କ ଭିତରେ ସେ ମୂର୍ତ୍ତିମନ୍ତ। ଆମେ ଯେତେ ସେଇ ଆଚାର୍ଯ୍ୟ ଦେବ, ପ୍ରଥମ ଆଚାର୍ଯ୍ୟ ବିଶ୍ୱର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବରଦା ତାଙ୍କର କଥା ଶୁଣୁଥିଲେ। ବର୍ତ୍ତମାନ ପୂଜ୍ୟପାଦ ଦାଦା ଆମକୁ ହାତ ଧରି ଅନୁବର୍ତ୍ତକ ଆଖ୍ୟା ପାଇଛନ୍ତି, ହାତ ଧରି ଚଳେଇ ନଉଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବା କେହି ଅଟକେଇ ପାରିବ ନାହିଁ। ଆମେ ଚାଲିବା ଅନନ୍ତ ଗତି ପଥରେ। ଆମର ଜୀବନ ତାର ଦିଟା ଦିଗ, ଗୋଟିଏ ହଉଛି ଦେହ ଅଛି ବୋଲି ଜୀବନକୁ ଧରିକି ରଖିଛି, ଏ ଦେହଟା ମୃତ୍ୟୁକାମୀ, କିନ୍ତୁ ଜୀବନ ଯିଏ ସେ ମୁକ୍ତିକାମୀ। ଠାକୁର ଅନନ୍ତ ଆମର ହାତ ବଢେଇ ଦେଇଛନ୍ତି ଆମ ଆଡକୁ, ଏବଂ ଆମେ ତାଙ୍କୁ ଯଦି ଧରି ଚାଲୁ ତାହେଲେ ଜୀବନ ମୁକ୍ତ ହେଇ ଉଠିବା, ଏହା ନିଃସନ୍ଦେହ। ତେଣୁ ଶ୍ରୀ ଶ୍ରୀ ଠାକୁର ଏଇ ଯେ କଥା ଗୁଡ଼ିକ କେତୋଟି ଆମମାନଙ୍କ ପାଖରେ ରଖିଗଲେ, ମଣିଷ କେତୋଟି କହିଲେ କେତେ କେଜାଣି ଯେ କଥା ରଖିଗଲେ ତାର ଇୟତା ନାହିଁ। କାଲି ମୁଁ କହୁଥିଲି, ଯଦି ବାଣୀର ହିସାବ ଦିଆଯାଏ 10,392 ଗଦ୍ୟ ବାଣୀ, ଯାହା ବର୍ତ୍ତମାନ ସୁଦ୍ଧା 23 ଖଣ୍ଡ ଆର୍ଯ୍ୟ ପ୍ରାତିମୋକ୍ଷରେ ପବ୍ଲିଶ ହେଇଛି, ଆହୁରି 4-6 ଖଣ୍ଡ ପବ୍ଲିଶ ହେବା ପାଇଁ ବାକି ଅଛି। 9,000 କେତେ ବାଣୀ ମାତ୍ର ଆସିଛି, 10,392 ବାକି ଅଛି ଆହୁରି କିଛି ବାଣୀ, ସେଗୁଡ଼ିକ ପବ୍ଲିଶ ହବ। 10,392 ଗଦ୍ୟ ବାଣୀ, ତା ପୁଣି ମାତ୍ର 7,500 ଦିନ ଭିତରେ ଠାକୁର ଦେଇଛନ୍ତି। 1948 ମସିହା ମେ ମାସ 10 ତାରିଖ ଦିନ 11ଟା 15 ମିନିଟ ସୋମବାର ଠାରୁ ଠାକୁର ବାଣୀ ଦେବା ଆରମ୍ଭ କରିଛନ୍ତି। ତା ଶେଷ ହେଇଛି 1968 ମସିହା, ତାଙ୍କର ଦେହ ରକ୍ଷାର ମାତ୍ର 33-34 ଦିନ ପୂର୍ବରୁ ଠାକୁର ଦେଇଛନ୍ତି ଶେଷ ବାଣୀ। ସେଇଠି ଥିଲା 1968 ମସିହା ଡିସେମ୍ବର ମାସ 24 ତାରିଖ ଦିନ 2ଟା 52 ମିନିଟ ମଙ୍ଗଳବାର ପର୍ଯ୍ୟନ୍ତ। ଏଇ ଯୋଉ ଏତିକ ବାଣୀ ଦେଲେ, ତା ଭିତରେ 1939 ମସିହାରୁ ସେ ଠାକୁର ଛଡାର ବାଣୀ ଦଉଥିଲେ, ମଝିରେ ମଝିରେ ଛଡା ଦିଅନ୍ତି। ସମୁଦାୟ ଛଡାର ସଂଖ୍ୟା 8834। ମୁଁ ଗୋଟି ଗୋଟିକି ଯେତେଟି ଗଣିଛି, ତା ଭିତରେ ଅନେକ ରିପିଟ ଅଛି, ସେ ରିପିଟକୁ ବାଦ ଦେଲେ 8834 ହଉଛି ବାଣୀ। ଏବଂ ଆହୁରି ଇଂରାଜୀ ବାଣୀ 2469, 2469 ଇଂରାଜୀ ବାଣୀ। ଆଉ କଥୋପକଥନ ଆକାରରେ କେତେ ବାଣୀ ଦେଇଛନ୍ତି, କେତେ ମଣିଷ ପଢିପାରିବ, ପଢିକିରି କେତେ ତାଙ୍କୁ ଜାଣିପାରିବ। ଠାକୁର କହିଲେ ଦେଖ, ତୁ ମତେ ପରୀକ୍ଷା କରି ଜାଣିପାରିବୁନି, କିନ୍ତୁ ମତେ ସମୀକ୍ଷା କରି ତୁ ଜାଣିପାରିବୁ। ସମୀକ୍ଷା କରିକି ଯଦି ସମୀକ୍ଷା କରି କରି ଆମକୁ ଯାଉ, ଠାକୁର ବତେଇ ବି ଦେଇଛନ୍ତି କାଇଦା କିଭଳି କରି ବୁଝିବାକୁ ହବ। ତୁମେ ଯାହା ପଢୁଛ ବା ବୁଝିବାକୁ ଚାହୁଁଛ ତାକୁ ଭଲ ଭାବେ ତାର ସାରମର୍ମ ତୁମ ଅନ୍ତର ଭିତରକୁ ନେବାକୁ ଚେଷ୍ଟା କର। ମୁଁ ଯେତେବେଳେ 1973 ମସିହାରେ ମୋର ଯାଜନ କାର୍ଯ୍ୟ ଆରମ୍ଭ କଲି, ସେତେବେଳେ କିଛି ବାଣୀ ମନେ ରଖିଦେଇ ଗଡ଼ଗଡ଼ କରି କହିଯାଉଥିଲି। ଲୋକ ମତେ ବାଗ୍ମୀ ଆଖ୍ୟା ଦେଇଦେଲେ। ମୁଁ କିନ୍ତୁ ଶେଷରେ ଜାଣିଲି ଧିକ୍ ମୋର ସେ ବାଗ୍ମୀ ପଣିଆକୁ, କାହିଁକି ନା ମୁଁ ପ୍ରକୃତରେ ଠାକୁରଙ୍କର ଗୋଟିଏ ବାଣୀ ବି ଏପର୍ଯ୍ୟନ୍ତ ବୁଝିପାରି ନାହିଁ। ଗୋଟିଏ ଆମେ ସମସ୍ତେ କହିଥାଉ, ଅନ୍ୟ ବାଞ୍ଚାଏ ନିଜେ ଥାକେ, ଧର୍ମ ବୋଲେ ଜାନିস ତାକେ। ଏଇ ଗୋଟିଏ ବାଣୀ ଅଦ୍ୟାବଧି ମଧ୍ୟ ମୋ ପାଇଁ ଦୁର୍ବୋଧ୍ୟ, ମୁଁ ତାକୁ ଭଲ ଭାବରେ ବୁଝିପାରି ନାହିଁ। ଠାକୁର ଆଧ୍ୟରେ କଣ କହିବାକୁ ଚାହୁଁଛନ୍ତି ତା ମୋ ବୋଧ ଭିତରକୁ ଟିକେ ଟିକେ ଆସିଥିଲେ ବି ସମ୍ପୂର୍ଣ୍ଣ ଆସିନାହିଁ। ଆଗୁ ଓଡ଼ିଆରେ ଶ୍ରୀ ଶ୍ରୀ ବରଦା ସେତେବେଳେ ଯେତେବେଳେ ଓଡ଼ିଆ ବାଣୀ କରିବା ପାଇଁ କହୁଥିଲେ, କିଏ ତାର ଓଡ଼ିଆ କରିଛି ମୁଁ ଜାଣିନାହିଁ। ଅନ୍ୟକୁ ବଞ୍ଚାଇ ନିଜେ ରହେ, ଧର୍ମ ବୋଲି ତାକୁ ହିଁ କହେ। ଇଏ କେମିତି ଗୋଟେ ଅଖାଡୁଆ ଓଡ଼ିଆ ହେଇଯାଇଛି ବୋଲିକିରି ସେ ବାଣୀଟିର ମତେ କାହିଁକି ମନେ ହଉଛି। କାହିଁକି ନା ଠାକୁରଙ୍କର ମୂଳ ବାଣୀ ହେଲା ଅନ୍ୟ ବାଞ୍ଚାଏ ନିଜେ ଥାକେ। ଏଇ ଓଡ଼ିଆରେ ରହେ ଶବ୍ଦ, ଥାକେ ଶବ୍ଦ, ଏ ଦିଟା ଅଲଗା ଅଲଗା ଅଛି। ଯାହା ଥାକେ ବଙ୍ଗଳାରେ ତାହା ଥାଏ। ତେଣୁ ଥାଏ ଆଉ ରହେ ଭିତରେ ତଫାତ ଅଛି। ମତେ ଜଣେ ଭାଇ ପଚାରିଲେ ଯେ ଥାଏ ଆଉ ରହେ ଭିତରେ ତଫାତ କଣ? ମୁଁ କହିଲି ଗ୍ଲାସରେ ପାଣି ରହେ, ତେଣୁ ଅନ୍ୟକୁ ବଞ୍ଚାଇ ନିଜେ ରହେ, ଗ୍ଲାସରେ ପାଣି ରହିଲା ଭଳିଆ ରହେ। କିନ୍ତୁ ଥାକେ ଶବ୍ଦର ସମୁଦ୍ରରେ ପାଣି ଥାଏ। ତଫାତ କଣ? ନା ବହୁତ ତଫାତ। ମୁଁ କହିଲି ଠିକ ସେଇଆ ଠାକୁର କହୁଛନ୍ତି ଅନ୍ୟ ବାଞ୍ଚାଏ ନିଜେ ଥାକେ। ଠାକୁର ଏକଥା ବି କହିଲେ, You are the part and parcel of the whole. ଆମେ ପୁରା ମଣିଷ ସମାଜର, ଏ ଜୀବ ଜଗତର, ଏ ବିଶ୍ୱର ଗୋଟେ କ୍ଷୁଦ୍ର ଅଂଶ ମାତ୍ର। ତେଣୁ ଆମକୁ ଯାହା ଘେରିକି ରହିଛି, ତାହା ଯଦି ଅନ୍ୟ ହୁଏ, ତାହେଲେ କେତେ ଯେ କଣ ଘେରିକି ରହିଛି ତାର ଠିକଣା ନାହିଁ। ଠାକୁର କହିଲେ, ସେ ସବୁକୁ ତୁ ବଞ୍ଚା। ତୁ ଆକାଶକୁ ବଞ୍ଚା, ମୃତ୍ୟୁ ସେ ବାଟେ ଆସିପାରିବ ନାହିଁ। ତୁ ବତାସକୁ ବଞ୍ଚା, ସେ ବାଟେ ଆସିପାରିବ ନାହିଁ। ତୁ ଆଲୁଅକୁ ବଞ୍ଚା, ସେ ବାଟେ ଆସିପାରିବ ନାହିଁ। ତୁ ମାଟିକି ବଞ୍ଚା, ପାଣିକି ବଞ୍ଚା, ପବନକୁ ବଞ୍ଚା, ତୋର ଚତୁଃପାର୍ଶ୍ୱରେ ଯିଏ ସବୁ ଅଛନ୍ତି, ମଣିଷକୁ ବଞ୍ଚା, ଗଛକୁ ବଞ୍ଚା, ପ୍ରତ୍ୟେକକୁ ବଞ୍ଚା। ଯଦି ପ୍ରତ୍ୟେକକୁ ଆମେ ବଞ୍ଚେଇ ଦଉ, ତାହେଲେ ମୃତ୍ୟୁ କୋଉ ବାଟେ ପଶିବ କୁହନ୍ତୁ? ମୃତ୍ୟୁକୁ ପଶିବା ପାଇଁ, ପ୍ରବେଶ କରିବା ପାଇଁ ଜାଗା ନଥିବ। ସେଥିପାଇଁ ଠାକୁର କଥାରେ କଥାରେ ଖାଲି କହିନାହାନ୍ତି ମୃତ୍ୟୁକୁ ଅବଲୁପ୍ତ କର ବୋଲି। ଠାକୁର ଯୋଉ କଥା ଗୁଡ଼ିକ କହିଛନ୍ତି ପାରିପାର୍ଶ୍ୱିକର ସେବା କରିବା କଥା, ସେ କଥାରେ ବି ଚଲାର ସାଥିରେ ଠାକୁର ବାଣୀ ଦେଇଛନ୍ତି ଯେ ଜୀବନର ଲକ୍ଷଣ ହିଁ ହେଲା ଚେତନା। ଚେତନା ସ୍ଫୁରିତ ହୁଏ ପାରିପାର୍ଶ୍ୱିକ ଜୀବନ ସଂଘାତରୁ। ପାରିପାର୍ଶ୍ୱିକ ଜୀବନ ସଂଘାତରୁ ବୃତ୍ତି ନିଃସୃତ ମନର ଉତ୍ସରଣ ହୁଏ। ଆଉ ଏଇ ବୃତ୍ତି ନିଃସୃତ ମନ ହିଁ ଆମକୁ ଭଲ ମନ୍ଦ ବିବେଚନା କରି ଚଳାଏ। ତୁମେ ସତ୍ୟ ସତ୍ୟ ଯଦି ତୁମର ସତ୍ତା ପ୍ରତି ସୁବିଚାର କରିବାକୁ ଚାହଁ, ତାହେଲେ ପାରିପାର୍ଶ୍ୱିକର ମଙ୍ଗଳକୁ ହାତରେ ନେଇ ତୁମେ ଉଦଗ୍ରୀ ହେଇକି ଚାଲ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଅନ୍ୟେ ବାଞ୍ଚାଏ ନିଜେ ଥାକେ। ମୁଁ ତାର ଓଡ଼ିଆ କରିଛି, ନିଜେ ଥାଏ ବଞ୍ଚାଇ ଅନ୍ୟକୁ, ଧର୍ମ ବୋଲି ଜାଣେ ତାକୁ। ଠାକୁର କହୁଛନ୍ତି ଜାନିস ତାକେ, ଧର୍ମ ବୋଲି ଜାଣେ ତାକୁ ବୋଲିକିରି ଠାକୁର କହିନାହାନ୍ତି, ଧର୍ମ ବୋଲି କହିଛନ୍ତି। ଆଉ ଅନ୍ୟକୁ ବଞ୍ଚାଇ ନିଜେ ରହେ, ଧର୍ମ ବୋଲି ତାକୁ ହିଁ କହେ ବୋଲିକି ଠାକୁର କହିନାହାନ୍ତି। ଠାକୁର କହିଛନ୍ତି ଜାଣେ ତାକୁ, ସେଇଟା ହିଁ ବାସ୍ତବରେ ଧର୍ମ। ଯେତେବେଳେ ମୁଁ କେବଳ ଅନ୍ୟକୁ ବଞ୍ଚେଇଲି, ଏଠି ମୁଁ ଦିନେ ଭାବିଲି, ମୁଁ କହିଲି ତାହେଲେ ଠାକୁର ମତେ କେଇଟା କାମ ଦେଲେ ଏଇ ବାଣୀ ଭିତରେ? ମାତ୍ର ଗୋଟିଏ କାମ। ସେ କାମଟି ହଉଛି ମୁଁ ଅନ୍ୟକୁ ବଞ୍ଚେଇବି। ମୁଁ ଯଦି ଅନ୍ୟକୁ ବଞ୍ଚେଇ ଚାଲେ, ତାହେଲେ ମୋ ବଞ୍ଚିବାଟା ଯେ ସତ, ତାରି ଭିତରେ ମୋର ବଞ୍ଚିବାଟା ଯେ କାୟମ ରହୁଥିବ, ଏହା ନିଃସନ୍ଦେହ। ମୁଁ ଗୋଟେ ଛୋଟିଆ ଉଦାହରଣ ସବୁବେଳେ ଦେଇଥାଏ। ଗୋଟେ ଗଛକୁ ଦେଖନ୍ତୁ, ନିର୍ବିକାର ଭାବରେ ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଛାଇ ପ୍ରଦାନ କରୁଛି, କସ୍ମିନ କାଳ ସେ ମନା କରୁନାହିଁ। ଫଳ ଫଳେଇ ଚାଲିଛି, କାର୍ପଣ୍ୟ କରୁନାହିଁ। ଯେତେ ମାକ୍ସିମମ୍ ଫଳେଇ ଯାଇପାରେ ସେତେ ସେ ଫଳ ଫଳଉଛି। ଆଉ ଅମ୍ଳଜାନ ସେଇ ପରିମାଣରେ ସେ ଛାଡି ଚାଲିଛି ଯୋଉ ପରିମାଣରେ ଆମମାନଙ୍କ ସମସ୍ତଙ୍କ ପାଇଁ ଦରକାର। ପୃଥିବୀର ତାଙ୍କ ସୃଷ୍ଟିର ପ୍ରତ୍ୟେକଟି ଜିନିଷ ସେ କେବଳ ଅନ୍ୟ ପାଇଁ ଉଦ୍ଦିଷ୍ଟ, ତାଙ୍କର ବୈଶିଷ୍ଟ୍ୟ ମାଫିକ ସେମାନେ ଅନ୍ୟ ପାଇଁ କରି ଚାଲିଛନ୍ତି। ସେଥିପାଇଁ ଠାକୁର କହିଲେ, সবাই বড় করবি যত, ততই বড় হবিরে তুই, ବଡ ହବାର একটি ରାସ୍ତା, একটি ଛଡା ଦୁଟି ନେଇ। ତେଣୁ ଅନ୍ୟକୁ ସମସ୍ତଙ୍କୁ ଯେତେବେଳେ ତୁ ବଡ କରି ଚାଲିବୁ, ସମସ୍ତଙ୍କୁ ଯେତେବେଳେ ବଞ୍ଚେଇକି ଚାଲିବୁ, ସେତେବେଳେ ତୋର ବଞ୍ଚିବା ସାବ୍ୟସ୍ତ ହବ, ନହେଲେ ତା ପୂର୍ବରୁ ରହିବ ନାହିଁ। ଜଣେ ବି ଯଦି କେହି ଦୁଷ୍ଟ ଥାଏ, ତାହେଲେ ତାର ଆତ୍ମଚିତ୍କାର ତୋ କାନରେ ପଡିବ ଏବଂ ତୁ ଶାନ୍ତିରେ ଶୋଇପାରିବୁ ନାହିଁ। ସେଇଥିପାଇଁ ଠାକୁର ଯେ କହିଲେ ଅନ୍ୟ ବାଞ୍ଚାଏ ନିଜେ ଥାକେ, ଧର୍ମ ବୋଲେ ଜାନିস ତାକେ। ମୁଁ ଅଦ୍ୟାବଧି ସେଇ ବାଣୀଟିକୁ ଅନ୍ୟକୁ କେମିତି ବଞ୍ଚେଇ ପାରିବି? ମୁଁ ଏଡ଼ିକି ଛୋଟିଆ ମଣିଷଟିଏ, ଆଜି ପାଣି ଅଶୁଦ୍ଧ, ଆଜି ପବନ ଅଶୁଦ୍ଧ, ଆଜି ଆମେ ହାହାକାର କରୁଛେ ଟିକେ ଅମ୍ଳଜାନ ପାଇଁ। ଉଇ ଗୁଡାକ ଯାଇକି 3 ମହଲା, 4 ମହଲା, 5 ମହଲା କୋଠା ଉପରେ ଉଠିଲେଣି, କାହିଁକି ନା ସିଏ ବି ବଞ୍ଚିବାକୁ ରାହା ଖୋଜୁଛନ୍ତି, କେମିତି ଯାଇକିରି ପହଞ୍ଚିବେ ଏବଂ ଟିକେ ଅମ୍ଳଜାନ ପାଇବେ। ଆଜି ମଣିଷ ଯୋଉ କରୋନା ଭୟାତ୍ତ ହେଇକରି ଚାଲିଛି, ତା ପାଖରେ ଏତେ ଅସ୍ତ୍ରଶସ୍ତ୍ର ଅଛି, ଏତେ ମେକାନିଜମ ବାହାର କରିଦେଲାଣି, ଗୋଟେ ସେଲକୁ ନେଇକରି ଗୋଟେ ଜୀବନ ତିଆରି କରିଦେଲାଣି। କିନ୍ତୁ ଗୋଟେ କରୋନା ଭାଇରସ ଯିଏକି ପ୍ରତିକୂଳତା ସାଙ୍ଗରେ ଲଢି ଲଢିକିରି ଏତେ ଷ୍ଟ୍ରଙ୍ଗ ହେଇଯାଇଛି ଯେ ତାକୁ ଆଉ ପରାସ୍ତ କରିବା ସମ୍ଭବ ହଉନାହିଁ। ସେଇଥିପାଇଁ ଠାକୁର ସେଦିନ ଏକ ନିଛକ ବାଣୀ ଦେଇ କହିଥିଲେ, କହିଲେ ମୁଁ ତୁମକୁ ଯାହା ଅତି ଉଦ୍ଗ୍ରୀବ ସହିତ ପାଳନ କରିବାକୁ କହିଲି, ତୁମେମାନେ ତା ଅତ୍ୟନ୍ତ ଶୈଥିଲ୍ୟତା ସହିତ ପାଳନ କରି କରିକି ଚାଲିଛ। ତୁମର ଅପଟୁ କର୍ମ ଦ୍ୱାରା ଏଭଳି ବ୍ୟକ୍ତିତ୍ୱର ଅବତାରଣା କରୁଛ ଯୋଉ ଦିନ, ଏବଂ ତୁମର ଅପଟୁ ଯାଜନ ଦ୍ୱାରା ଏଭଳି ଆଦର୍ଶର ଅବତାରଣା କରୁଛ ଯେଉଁଦିନ ତୁମେ ଆଉ ତୁମେ ଥିବ କି ନା ସନ୍ଦେହ। ତେଣୁ ଶ୍ରୀ ଶ୍ରୀ ଠାକୁର ସେଦିନ ଧମକପୂର୍ଣ୍ଣ ବାଣୀ ଦେଇଥିଲେ, ଆମମାନଙ୍କୁ ସମସ୍ତଙ୍କୁ ଚେତେଇ ଦେଇଥିଲେ। ଏସବୁ ବାଣୀ ଗୁଡ଼ିକ ଯିଏ ପଢିଛି ସେ ସିନା ଜାଣିବ, ଅନେକଙ୍କ ପାଖରେ ପଢିବାର ସମ୍ଭାବନା ବି ନାହିଁ। ତେଣୁ କିଛି କଥା କହିକି ଯଦି ଲୋକଙ୍କ ମନ ଭିତରେ ଠାକୁରଙ୍କ ପ୍ରତି ଆକର୍ଷଣ ଯୋଗେଇ ଦିଆଯାଏ, ଠାକୁରଙ୍କର ପ୍ରତି ଶ୍ରଦ୍ଧା ଯୋଗେଇ ଦିଆଯାଏ, ତାହେଲେ ସେ ଜୀବନଟି ରାହ ପାଇଯିବ। ସେଇଥିପାଇଁ ଠାକୁର କହିଲେ, ଯେ ତୁମେ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ପାଳନ କର। ଏଇ ଯଜନର ଯୋଉ 7ଟି ଅଙ୍ଗ, ଆମେ ତାଙ୍କର ବାସ୍ତବ କର୍ମ ପ୍ରତି ଯେତିକି ଧ୍ୟାନ ଦେବା ଦରକାର, ତା ସାଙ୍ଗରେ ମଧ୍ୟ ଯଜନର ଯୋଉ 7ଟି ଅଙ୍ଗ ଭିତରେ ଶେଷ ଅଙ୍ଗଟି ଠାକୁର କହୁଛନ୍ତି ଅଧ୍ୟୟନ। ଏଇ ଅଧ୍ୟୟନକୁ ଛାଡ଼ିଦେଲେ କିନ୍ତୁ ଚଳିବ ନାହିଁ। ଅଧ୍ୟୟନ ନ କଲେ ତାଙ୍କୁ ସମୀକ୍ଷା କରିବାର ବାଟ ମିଳିବ ନାହିଁ। ଆଉ ତାଙ୍କୁ ସମୀକ୍ଷା ନ କରିପାରିଲେ ମଣିଷ ତାଙ୍କୁ ରିଅଲାଇଜ ଉପଭୋଗ କରିପାରିବ ନାହିଁ। ତେଣୁ ଠାକୁର କହୁଛନ୍ତି ତାପ ଚରମେ ଝଲକେ ଅଗ୍ନି, ଅଗ୍ନି ଜ୍ୟୋତି ବିକିରଣେ। ଗୋଟେ ଜିନିଷ ଉପରେ ତାପ ପ୍ରୟୋଗ କଲେ ସେଟା ନିଆଁ ଲାଗି ଏବଂ ଠାକୁର କହୁଛନ୍ତି ଚରମେ ଝଲକେ ଅଗ୍ନି। କିଏ ତାଙ୍କର ଅଡିଓ ଅନ୍ କରିକିରି ପାଟି କରୁଛନ୍ତି?
ହ୍ୟାଲୋ, ସଙ୍ଗାତ ଆମର
ପବିତ୍ର ଭାଇ ଟିକେ ଦେଖିବେ।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜର ଅଡିଓ ଭିଡିଓ ବନ୍ଦ ରଖନ୍ତୁ। ଶୁଣୁଛନ୍ତି, ଏଭଳି କଥା ପାଇବେ, ୟା ଭିତରେ ବନ୍ଦ କରୁଛନ୍ତି, ମାନେ କଥାବାର୍ତ୍ତା ହଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିରବତା ରକ୍ଷା କରନ୍ତୁ, ଅଡିଓ ଭିଡିଓ ବନ୍ଦ କରନ୍ତୁ।
ତାପ ଚରମେ ଝଲକେ ଅଗ୍ନି, ଅଗ୍ନି ଜ୍ୟୋତି ବିକିରଣେ। ଯୋଉଠି ତାପ ଦିଆଯିବ ସେଟା ନିଆଁ ହେଇକି ଜଳି ଉଠିବ ଏବଂ ନିଆଁ ହେଲେ କଣ ହବ? ଜ୍ୟୋତି ବିକିରଣ କରିବ। ଯାଜନେ ବୃଦ୍ଧି ତଥା ସମ୍ବେଗ, ସମ୍ବେଗ ସିଦ୍ଧି ଉପାୟନେ। ଠାକୁର କହିଲେ ସେଇଭଳି ତୁମେ ଯାଜନ କରିବା ଦ୍ଵାରା, ମୋ କଥା ଅନ୍ୟକୁ କହିବା ଦ୍ଵାରା ତୁମ ଭିତରେ ଏକ ସମ୍ବେଗ ସୃଷ୍ଟି ହୁଏ। ତୁମେ ମତେ ଜାଣିବାର ଆକାଂକ୍ଷା ତୁମ ଭିତରେ ଜାଗେ, ମୋ ପ୍ରତି ଆକର୍ଷିତ ହବାର ଆକାଂକ୍ଷା ତୁମ ପ୍ରତି ଜାଗେ ଏବଂ ମୋ ପ୍ରତି ଆକର୍ଷିତ ହବ ମାନେ ମୁଁ ସେଇଟା କହୁଥିଲି ଏ ଯୋଉ ବ୍ରହ୍ମ କଥା ଠାକୁର ତ କହିଛନ୍ତି, ସେ ମୁଁ ଏଇ କଥାଟି ସାରିଦିଏ, ସେ କଥାଟି କହିବି ଯେ ଯାଜନେ ବୃଦ୍ଧି ତଥା ସମ୍ବେଗ, ସମ୍ବେଗ ସିଦ୍ଧି ଉପାୟନେ। ମଣିଷ ଭିତରେ ଯେତେବେଳେ ସେଇ ଧରଣର ସମ୍ବେଗ ଆସିଯିବ, ସେ ତା ଭିତରେ ଯୋଉ ସିଦ୍ଧି, ଅଷ୍ଟ ସିଦ୍ଧି କଥା ଚିନ୍ତା କରୁଛି, ତା ଭିତରେ ଧନ ଜନ ଗୋପ ଲକ୍ଷ୍ମୀ ସବୁ ତ ରହିଛନ୍ତି, ଏ ଅଷ୍ଟ ସିଦ୍ଧି ସେ ପ୍ରାପ୍ତି ହେଇଯିବ। ତେଣୁ ଯାଜନ କେତେ ବଡ ଜିନିଷ ଏଥିରୁ ଚିନ୍ତା କରିକି ଦେଖାଯାଉ। ଠିକ ସେଇଭଳି ଅନ୍ୟ କଥା ଗୁଡ଼ିକ ଠାକୁର କହିଲେ ଯାହା ବୃଦ୍ଧି ପ୍ରାପ୍ତ ଯାହା କିଛି ମଧ୍ୟ ତାହିଁ ରହି ତାହିଁ ବ୍ରହ୍ମ। ଜଣେ 22 ବର୍ଷର ଯୁବକ ସତ୍ୟାନୁସରଣରେ ଦଉଛନ୍ତି ବ୍ରହ୍ମ କଣ ବୋଲିକିରି, ସ୍ୱୟଂ ବ୍ରହ୍ମ ଯେ ସେ କେମିତି କହନ୍ତେ ନାହିଁ। ତାଙ୍କର କହିବା ଠାକୁର କେବେ ପୁରୁଷୋତ୍ତମ ହେଲେ? ଠାକୁର ତ ଜନ୍ମ ପୂର୍ବରୁ ପୁରୁଷୋତ୍ତମ ଏବଂ ଜନ୍ମ ପରେ ମଧ୍ୟ ପୁରୁଷୋତ୍ତମ, ତାଙ୍କର ଭେଦ ଅନ୍ତ ନାହିଁ। ତାଙ୍କର ସେ ଆଜନ୍ମ ପୁରୁଷୋତ୍ତମ, ଜନ୍ମ ପୂର୍ବରୁ ପୁରୁଷୋତ୍ତମ, ତେଣୁ ସେ ସଦା ସର୍ବଦା ପୁରୁଷୋତ୍ତମ। ଠାକୁର ସେଥିପାଇଁ 22 ବର୍ଷର ବାଳକ ହେଇଥିଲେ ମଧ୍ୟ କହିଲେ ଯାହା ବୃଦ୍ଧିପ୍ରାପ୍ତ ହେଇ ଯାହା କିଛି ମଧ୍ୟ ତାହିଁ ରହିଛି ତାହିଁ ବ୍ରହ୍ମ। ଜଣେ ଭାଇ କହିଲା ଠାକୁର ବୁଝିପାରିଲିନି ବାଣୀଟି। ଠାକୁର ତାକୁ କହିଲେ ତୁ ଚିନି ଦେଖିଛୁ ନା ଆଜ୍ଞା? ନା ଚିନି ତିଆରି ମିଠେଇ ଦେଖିଛୁ? ନା ହଁ ଦେଖିଛି। ନା କଣ କଣ ସବୁ ମିଠେଇ ହୁଏ ଚିନିରୁ? ହାତୀ, ଘୋଡ଼ା, କାଉ, ବଗ, ବିଭିନ୍ନ ପ୍ରକାର ମିଠେଇ କରିକିରି ଦୋକାନୀ ତାର ବିକ୍ରି କରେ, ଚିନିରେ ତିଆରି କରିଦେଇଥାଏ, ଛୁଆମାନେ ଖୁସି ହେଇକି ନେଇଯାଆନ୍ତି। ନା ସେଇ ଯୋଉ ହାତୀ ଘୋଡ଼ା ହେଲା, ହାତୀ ହେଲା, ଘୋଡ଼ା ହେଲା, ବଗ ହେଲା, ଗଛ ହେଲା, ଇତ୍ୟାଦି ଇତ୍ୟାଦି ହେଲେ ତାକୁ ଭାଙ୍ଗିଦେଲେ କଣ ମିଳିବ? ନା ଚିନି। ନା ଯୋଉ ଚିନି କି ସେଇ ଚିନି। ଠିକ ସେଇଭଳି ବ୍ରହ୍ମକୁ ବୁଝୁ, ଯାହା ବୃଦ୍ଧି ପ୍ରାପ୍ତ ହେଇ ସେଇ ହେଇଛି ହାତୀ, ଘୋଡ଼ା, ମଣିଷ, ଗଛ, ଲତା, କୀଟ ପତଙ୍ଗ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଛାୟାପଥ ସବୁ କିଛି ହେଇଛି, କିନ୍ତୁ ତାଙ୍କୁ ଭାଙ୍ଗିଦେଲେ ଯୋଉ ସତନାମ, ସେଇ ସତନାମ ହିଁ ରହିଛି। ଏଇ ସତନାମ ହିଁ ହଉଛି ପରମ ବ୍ରହ୍ମ। ତାକୁ ଠାକୁର ପରବ୍ରହ୍ମ ବୋଲିକିରି ବି କହିଛନ୍ତି। ତାର ବ୍ୟାଖ୍ୟା ମୁଁ ଏଠି କରିବାକୁ ଯାଉନାହିଁ। ତେଣୁ ସେ ଠାକୁର ତାଙ୍କ ପ୍ରସଙ୍ଗରେ କଣ କୁହାଯାଇପାରେ? ଠାକୁର କହୁଛନ୍ତି ଟାଣର ଲକ୍ଷଣ, ତୋର ଇଷ୍ଟ ପ୍ରତି ଟାଣ ଅଛି କି ନାହିଁ ତାର ଲକ୍ଷଣ ଅଛି। କଣ ସେ ଲକ୍ଷଣ ହାତରେ ଧରି ଦେଇଗଲେ? କହିଲେ ଟାଣର ଲକ୍ଷଣ ଯାଜନ ସେବା। ତୋର ମୋ ପ୍ରତି ଟାଣ ଅଛି କି ନାହିଁ ଏଇଥିରୁ ବୁଝା ପଡିବ ତୁ ମୋ କଥା ଲୋକଙ୍କୁ କହୁଛୁ କି ନାହିଁ, ତୁ ଯାଇକି ସେମାନଙ୍କର ଆପଣାର ହେଇ ତାଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ ଚେଷ୍ଟା କରୁଛୁ କି ନାହିଁ। ଏଇ କଥାରେ ଗୋଟେ କଥା କହି ରଖେ, ଆପଣମାନେ ଜାଣିଛନ୍ତି ଠାକୁରଙ୍କର ନିତ୍ୟ ସେବକ ଥିଲେ ଏ ଯେ ତାଙ୍କର ଡାକ୍ତର ପ୍ୟାରିମୋହନ ନନ୍ଦୀ। ଦିନେ କାର୍ତ୍ତିକ ଦା ବୋଲିକି ଜଣେ ବ୍ୟକ୍ତି ଥିଲେ। କିଏ ସେ କାର୍ତ୍ତିକ ଦା? ବର୍ତ୍ତମାନର କାର୍ତ୍ତିକ ଦା କି ଆଉ ଜଣେ କାର୍ତ୍ତିକ ଦା ମୁଁ ଜାଣିନାହିଁ, ସେଟା ଠିକ କରି ଜଣା ପଡିନାହିଁ। ମୁଁ ଜାଣିପାରିଲେ କେବେ କହିବି ଯଦି ସୁଯୋଗ ଜୁଟେ। ସେ କାର୍ତ୍ତିକ ଦାଙ୍କର ଝିଅଟିଏ, ତାକୁ ଦେହ ଖରାପ ହେଇଥାଏ। ଆଶ୍ରମରେ 8 ଜଣ ଡାକ୍ତର ଥାଆନ୍ତି।
ପାରିଦା ହେଉଛନ୍ତି ଖାସ ଡାକ୍ତର ଠାକୁରଙ୍କର ଏବଂ ନିତ୍ୟ ସେବକ ମଧ୍ୟ। ସେଠୁ କାର୍ତ୍ତିକ ଦା ଯାଇକି ପାରିଦାଙ୍କୁ କହିଲେ, ସମସ୍ତ ଡାକ୍ତର ଦେଖି ସାରିଲେଣି, ଜ୍ୱର ଛାଡୁନାହିଁ ଝିଅର, ଆପଣ ଟିକେ ଯାଇକି ଥରେ ଟିକେ ଅନେଇ ଦେଇ ଆସିଲେ ମୋ ମନଟା ଶାନ୍ତି ହେଇଯାଆନ୍ତା। ପାରିଦା ତାଙ୍କ ଉପରେ ଚିଡ଼ି ଉଠିଲେ, କହିଲେ ଠାକୁରଙ୍କ ନିତ୍ୟକର୍ମ ହେଇନାହିଁ, ଠାକୁରଙ୍କର ଏପର୍ଯ୍ୟନ୍ତ ବ୍ରଶ ହେଇନାହିଁ, ଠାକୁରଙ୍କର ଜଳଖିଆ ହେଇନାହିଁ, ଠାକୁର ବାଥରୁମ ଯାଇନାହାନ୍ତି, ମୋ ହାତରେ ହଜାର କାମ, ମୁଁ ଆପଣଙ୍କ ଝିଅକୁ ଦେଖିବାକୁ ଯାଇପାରିବିନି, ଆପଣ ନେଇଯାଆନ୍ତୁ ଆଉ କାହାକୁ। ଏଇ କଥା ଶୁଣୁଥିଲେ ସେ ଠାକୁର ଆର ରୁମରେ ବସି। ଯେମିତି କାର୍ତ୍ତିକ ଦା ମନ ଦୁଃଖରେ ପଳେଇ ଯାଇଛନ୍ତି, ସେଠୁ ପାରିଦାଙ୍କୁ ଡାକୁଛନ୍ତି, କହିଲେ ଆରେ ପାରି, କିଏ ଆସିଥିଲା? ନା କାର୍ତ୍ତିକ ଦା ଆସିଥିଲେ। ନା କଣ କହୁଥିଲେ? ନା ତାଙ୍କ ଝିଅକୁ ଦେହ ଖରାପ ହେଇଛି, ଆଉ ଭଲ ହଉନାହିଁ, କେହି ତାକୁ ଭଲ କରିପାରିନାହାନ୍ତି, ଆଜ ଏତେ ଜଣ ଡାକ୍ତର ଅଛନ୍ତି, ମତେ ଯିବାକୁ କହୁଥିଲେ। ନା ତୁ ଗଲୁ ନାହିଁ? ନା ମୋ ହାତରେ ଏତେ କାମ, ମୁଁ ଏସବୁ ଛାଡିକିରି କେତେବେଳେ ଯିବି? ଠାକୁର କହିଲେ ଶୁଣୁ ଧନ, ଶୁଣୁ ଲକ୍ଷ୍ମୀ ମୋର, ସୁନା ମୋର, ତୋର ୟା ଦ୍ୱାରା ଇଷ୍ଟ ହୁଏତ ପ୍ରତିଷ୍ଠିତ ହେଇଗଲେ, କିନ୍ତୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହେଲା ନାହିଁ। କାର୍ତ୍ତିକ ବଞ୍ଚିଥିବା ପର୍ଯ୍ୟନ୍ତ କହିବ, ଆଜି ଯଦି ତା ଝିଅର କଣ ହେଇଯାଏ, କାର୍ତ୍ତିକ ବଞ୍ଚିଥିବା ପର୍ଯ୍ୟନ୍ତ କହିବ ଯେ ଠାକୁରଙ୍କ ପାଇଁ ପାରିଦା ମୋ ଝିଅକୁ ଦେଖିବାକୁ ଆସିପାରିଲେ ନାହିଁ, ସେଇଥିପାଇଁ ତୁ ଯାଇକି ତାକୁ ଥରେ ଦେଖି ଆସିବା ଦରକାର। ପାରିଦା ଆଉ କିଛି କହିନାହାନ୍ତି, ଉଠିଛନ୍ତି ତ ଯାଇଛନ୍ତି, ଷ୍ଟେଥୋଟିକୁ କାନ୍ଧରେ ପକେଇ ଠାକୁରଙ୍କର ସାମ୍ନା ଦେଇକି ଯେତେବେଳେ ଯାଉଛନ୍ତି, ଠାକୁର ସେତେବେଳେ ଗୋଟେ ମନ ଖୋଲା ହସ ହସୁଛନ୍ତି। ପାରିଦା ଲେଖିଛନ୍ତି ତାଙ୍କ ଜୀବନରେ ଯେ ଏଇ ହସ ହିଁ ଥିଲା ମୋର ପରମ ପ୍ରାପ୍ତି। ଠାକୁର ଖୁସି ହେଲେ ମୋ କଥାରେ। ଏଇ କଥା ଶୁଣିବା ପରେ, ଜାଣିବା ପରେ ମୋ ଅନ୍ତର କୁରୁଳି ଉଠିଲା। ତେଣୁ ଆନନ୍ଦରେ ସେ ସେଇଦିନ କହି ପକେଇଥିଲେ, ମୁଁ ଏତେ ସେବା କଲି, ଏତେ କଲି, ମୋର ତା ଦେହରେ କିଛି ପ୍ରାପ୍ତି ନଥିଲା, କେବଳ ଗୋଟିଏ ମାତ୍ର ପ୍ରାପ୍ତି, ଠାକୁର ଖୁସି ହେଲେ। ତେଣୁ ତାଙ୍କୁ ଯଦି ଆମେ ଖୁସି କରିପାରୁ, ଟାଣର ଲକ୍ଷଣ ଯାଜନ ସେବା। ଠାକୁର କହିଲେ ତୋର ଟାଣର ଲକ୍ଷଣ ହଉଛି ଯାଜନ ସେବା। ଯାଜନେ ଉପଭୋଗ, ତୁ ଯାଜନ ଯେତେ କରିବୁ ସେତେ ମତେ ସେତେ ଉପଭୋଗ କରିପାରିବୁ। ସମୀକ୍ଷା କରିବା କଥା କହିଛନ୍ତି। ଆପଣ ବାଣୀ ଗୁଡ଼ିକ ଯଦି ଆମେ ସମୀକ୍ଷା କରୁ, କୋଉଠି ଯାଇକି ଅନନ୍ତ ସାଗରରେ ହଜିଯିବାଟା ଠିକ ନାହିଁ, ତେବେ ସେଇ ଅନନ୍ତ ସାଗର ଭିତରେ ପହଁରିବାର ସାମର୍ଥ୍ୟ ଆମର ହେଇଯିବ, ଏହା ନିଃସନ୍ଦେହ। ତେଣୁ ସେ ଠାକୁର କହିଲେ ଟାଣର ଲକ୍ଷଣ ଯାଜନ ସେବା, ଯାଜନେ ଉପଭୋଗ, ଏଇ ପ୍ରେରଣାରେ ଆସେ କର୍ମ, କର୍ମେ ପୂର୍ଣ୍ଣ ଯୋଗ। ତେଣୁ ଆମେ ଯୋଉ କର୍ମ ହଉଛୁ, ଯିଏ ଯାଇ ଇଷ୍ଟକର୍ମ ସମସ୍ତେ କରିବାର ସୁଯୋଗ ପାଇବେ ନାହିଁ। ଯୋଉମାନେ ତାଙ୍କ ପାଖରେ ଅଛନ୍ତି, ଆଚାର୍ଯ୍ୟଙ୍କ ସମୀପରେ ବସୁଛନ୍ତି, ଆଶ୍ରମରେ ରହିବାର ସୁଯୋଗ ଲାଭ କରିଛନ୍ତି, ସେଇମାନଙ୍କ ଭିତରୁ ଅନେକ ହୁଏତ ଇଷ୍ଟକର୍ମରେ ବ୍ରତୀ ହେଇପାରନ୍ତି, ଯାହାଙ୍କ ପ୍ରତି ତାଙ୍କର କରୁଣା ହଉଛି। କିନ୍ତୁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଦୂରରେ ରହିଛନ୍ତି, ଯିଏକି ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ ପାଇପାରୁନାହାନ୍ତି। କିନ୍ତୁ ଠାକୁର କହିଲେ ତୁ ମୋର ଯାଜନ କର, ତୁ ଲୋକଙ୍କୁ ଦୀକ୍ଷା ଦେ, ତୁ ସମସ୍ତଙ୍କୁ ଯଦି ମୋ କଥାରେ ଅନ୍ତର ଭରି ଦଉ, ତୁ ଯଦି ଯାଜନ ମାନେ ହିଁ ହଉଛି, ଠାକୁର କହୁଛନ୍ତି to kidnap the soul of others by auto initiative suggestion, ଯେ ଅନ୍ୟର ଆତ୍ମାକୁ ଇଷ୍ଟ ଅର୍ଥରେ ଅପହୃତ କରିବା ହିଁ ହେଲା ଯାଜନ। ତେଣୁ ତୁ ଯଦି ଅନ୍ୟର ଆତ୍ମାକୁ ଅପହରଣ କରି ନେଇପାରୁ ମୋ ଉଦ୍ଦେଶ୍ୟରେ, ତାଠାରୁ ବଡ ପୁଣ୍ୟ କର୍ମ ଆଉ ଜଗତରେ କିଛି ହବ ନାହିଁ, ଆଉ କିଛି ରହିବ ନାହିଁ। ତେଣୁ ସମୟ ଅତିକ୍ରାନ୍ତ ହେଇଯାଉଛି। ମୁଁ ଯୋଉଠି କହୁଥିଲି ଠାକୁରଙ୍କୁ ଆମେ ଯୁଗ ପୁରୁଷ କହୁଛେ, ଆମେ ତାଙ୍କୁ ଆଖ୍ୟା ଦେଇନା ଯୁଗ ପୁରୁଷ। ଯୁଗ ପୁରୁଷ ପରମ ଦୟାଲ ସେ ଠାକୁର ଅନୁକୂଳ ଚନ୍ଦ୍ର ସ୍ୱୟଂ ନିର୍ବାଚିତ। ଠାକୁର କହୁଛନ୍ତି ଯେତେ ପୁରୁଷୋତ୍ତମ ଆସିଛନ୍ତି ସମସ୍ତେ ସେଇ ଗୋଟିଏ ଆତ୍ମିକ ସତ୍ତା। ସଦ୍ବିଧାନରେ ଠାକୁର କହୁଛନ୍ତି ଆତ୍ମିକ ସତ୍ତାରେ ଏକ ହେଲେ ହିଁ କ୍ରମ ହିସାବରେ ଅଛି ଭେଦ। ଆମେ କହୁଛେ କଥାରେ କଥାରେ ପୁରୁଷୋତ୍ତମ ମାନେ ଆସିଥିଲେ, କିନ୍ତୁ ଠାକୁର କହୁଛନ୍ତି ଆତ୍ମିକ ସତ୍ତାରେ ଏକ। ସେମାନେ ଯେତେ ବିଗତ ଆସିଛନ୍ତି ତାଙ୍କର ଆତ୍ମିକ ସତ୍ତା ଏକ ହେଇଥିଲେ ମଧ୍ୟ କ୍ରମ ହିସାବରେ ଅଛି ଭେଦ। ଠାକୁର ଆସିକିରି ଯୋଉ କ୍ରମରେ ଦେଲେ ସେଥିରୁ ତାଙ୍କୁ ଜାଣିବା, ଆମେ କିଛି ସମୀକ୍ଷା କଲେ ତାଙ୍କ ବିଷୟରେ ଜାଣିପାରିବା। ଏ ଯୁଗ ପୁରୁଷ ମାନେ ଠାକୁରଙ୍କର ଅନ୍ୟ ନାମ ଆପୁରୟମାଣ। ଆ ଉପସର୍ଗଟି ଯେତେବେଳେ ଲାଗିଛି, ଯିଏ ଯୋଉଠୁ ଛାଡିଛି, ସତ୍ୟ ଯୁଗ ଯୋଉଠୁ ଛାଡିଛି, ତ୍ରେତୟା ଯୁଗ ଯୋଉଠୁ ଛାଡିଛି, ଦ୍ୱାପର ଯୁଗ ଯୋଉଠୁ ଛାଡିଛି, କଳି ଯୁଗ ତ ଚାଲିଛି, ଏବଂ ଆହୁରି ଯେତେ ମୁନି ଋଷି ମାନେ ଯୋଉଠୁ ଯୋଉଠୁ ଛାଡିଛନ୍ତି। ବ୍ୟାସଦେବ ଯେତେବେଳେ ତାଙ୍କର ଲେଖିଦେଲେ ବ୍ରହ୍ମସୂତ୍ର, ସେତେବେଳେ ସେ ଆରମ୍ଭ କରିଥିଲେ ଅଥାତ ବ୍ରହ୍ମ ଜିଜ୍ଞାସା। ଏଇ ଅଥାତ ମାନେ ଏହାପରେ ବ୍ରହ୍ମ ଜିଜ୍ଞାସା, ଏହାପରେ କାହା ପରେ ବି ଲେଖିରି ବ୍ୟାସଦେବ ଅନୁଭବ କରିଛନ୍ତି ଏକଥା ବର୍ଣ୍ଣନା କରିବାକୁ ଯାଇ 16 ପୃଷ୍ଠା ସମୟ ନେଇଛନ୍ତି, ଜାଗା ନେଇଛନ୍ତି ଆମର ସ୍ୱାମୀ ଆମର ସରସ୍ୱତୀ ବେଦଭ୍ୟାସ ଲେଖିଛନ୍ତି, ବେଦର ଭାଷ୍ୟ ଲେଖିଛନ୍ତି ଦୟାନନ୍ଦ ସରସ୍ୱତୀ, ସେ 16 ପୃଷ୍ଠା ନେଇଛନ୍ତି। କିନ୍ତୁ ଠାକୁର ମାତ୍ର 22 ବର୍ଷର ଯୁବକ କହୁଛନ୍ତି, କେଉଁଥିରେ ଅଭାବ ଯାଏ, ପରିଶେଷରେ ଆସେ ବ୍ରହ୍ମ ଜିଜ୍ଞାସା। ଗୋଟେ ଛୋଟିଆ ବାକ୍ୟରେ ସାରିଦେଲେ କୋଉଠୁ ବ୍ରହ୍ମ ଜିଜ୍ଞାସା ଆସେ, କୋଉଥିରେ ଅଭାବ ଯାଏ, ଏଇ କଥା ଖୋଜି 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 ମଣିଷ ଯେତେବେଳେ ଯାଇ ପହଞ୍ଚିବ, ସେ ବ୍ରହ୍ମ ଜିଜ୍ଞାସାରେ ପହଞ୍ଚିଯିବ। ଏମିତିକି ବାସୁଦେବଙ୍କୁ ମଧ୍ୟ ପୂରଣ କରିବାକୁ ଛାଡ଼ିଲେ ନାହିଁ। ଆପୁରୟମାଣ ପ୍ରତ୍ୟେକଟି ବ୍ୟକ୍ତିକୁ ତ ପୂରଣ କରୁଛନ୍ତି, ପ୍ରତ୍ୟେକଟି ସତ୍ତାକୁ ତ ପୂରଣ କରିକି ରଖିଛନ୍ତି। ସବ୍ ସତ୍ତାର ଆପୁରଣୀ ପୁରୁଷୋତ୍ତମ ତାରେ ବୋଲେ ଆମେ ତ ବଡ ପାଟିରେ କହୁଛୁ। ତେଣୁ ପ୍ରତ୍ୟେକଟି ସତ୍ତାକୁ ପୂରଣ କରୁଛନ୍ତି। ଯେତେ ବିଗତ ଯାଇଛନ୍ତି ସମସ୍ତଙ୍କୁ ପରିପୂରଣ କରି କରିକି ସେ ତାଙ୍କ ନାମ ଆପୁରୟମାନ। ତେବେ ଯୁଗ ପୁରୁଷୋତ୍ତମ କାହିଁକି କୁହାଯାଏ? ଯଦି ଏଇ ବିଚାର କରାଯାଏ ତାହେଲେ ଯୁଗ କହିଲେ ଚାରିଟା ଯୁଗ, ସତ୍ୟ ଯୁଗରୁ ଆରମ୍ଭ କରିବା। ମୁଁ ଗୋଟେ ଉଦାହରଣ ସ୍ୱରୂପ କହୁଛି, ସତ୍ୟ ଯୁଗର ସାର କଥା ଥିଲା ହରିନାମ। ଏଇ ହରିନାମ କଣ କରେ? ଋଷି ମୁଖରୁ ଝଡି ପଡିଛି, ହରି ହରତି ପାପାନି ଦୁଷ୍ଟ ଚିତୈର ବିସ୍ମୃତ ଅନିଚ୍ଛା ସଂସ୍ପୃଷ୍ଟ ଦହତି ବହ ପାବକ। ହରିନାମ କଲେ କଣ ହୁଏ ନା, ନିଆଁ ଯେମିତି ବାଛ ବିଚାର ନ କରି ଯିଏ ତାକୁ ଛୁଁ, ଯିଏ ଯାହା କରୁ ତାକୁ ପୋଡି ପକାଏ, ଠିକ ସେମିତି ହରିନାମ ଯେଡ଼େ ବଡ ପାପି ହେଇଥାଉ, ଯାହା ପାପ କରିଥାଉ, ତାକୁ ସେ କିନ୍ତୁ ପୋଡି ପକେଇବ ତା ପାପକୁ। ପାପୀର ପାପ ସିନା ପୋଡିଯିବ, ପୁଣି ତା ଭିତରକୁ ପାପ ପଶିବ ନାହିଁ। ଏ ବ୍ୟବସ୍ଥା ହରିନାମ ଭିତରେ ନାହିଁ। ଠାକୁର ତାହିଁ କହିଲେ ହରିନାମ ପାପ ପୋଡିଦବ। ନିଜେ ବି ଗୀତ ଲେଖିଦେଲେ, ଆମେ ବେଦ ବିଧି ଛାଡି ବେଦନା ହରି ହରିନାମ ସଦା ଗାଇରେ। ବେଦନା ଯାଇପାରେ, କିନ୍ତୁ ଆଉ କିଭଳି ବେଦନା ତ ନହବ, ତା ଚାରିପଟ ଯାକ ତାକୁ ବାଡ଼ ଦେଇ ଦିଆଯିବ, ସେ ବ୍ୟବସ୍ଥା ନଥିଲା। ଠାକୁର ଆସି ସେଇ କଥା କହିଲେ ଏଇ ସତନାମ ତତେ କେବଳ ପାପରୁ ନିବୃତ୍ତ କରିବ ନାହିଁ, ତତେ ପୁଣ୍ୟର ଅଧିକାରୀ ମଧ୍ୟ କରିଦବ। ତେଣୁ ତୋ ଚାରିପଟ ଯାକ ଏଭଳି ବାଡ଼ ଦେଇଦବ ଯୋଉଥିରେ କି ପାପ ତା ଭିତରକୁ ଆଉ ପଶିପାରିବ ନାହିଁ। ସେମିତି ସତ୍ୟ ଯୁଗକୁ ପରିପୂର୍ଣ୍ଣ କଲେ ପରମ ଦୟାଲ ଶ୍ରୀ ଠାକୁର। କହିଲେ ଜୀବ ସତ୍ତା, ଯୋଉ ଜୀବନ ଅଗ୍ନି କଥା ମୁଁ କହିଛି, ଯୋଉ ଜୀବନର ସମ୍ବେଗ କଥା ତୁମ ଭିତରେ କହିଛି, ତା ଭିତରେ ତିନୋଟି ଜିନିଷ ଅଛି। ଗୋଟିଏ ହଉଛି ତୁମର ବଞ୍ଚିବାର ଆକୁତି, ଦ୍ୱିତୀୟଟି ହଉଛି ଅସତ ନିରୋଧ ପରାକ୍ରମ, ତୃତୀୟଟି ହଉଛି ଆଗକୁ ବଢିବାର ବର୍ଦ୍ଧନର ଅଭିପ୍ରାୟ। ତେଣୁ ଏଇ ତିନୋଟି କଥାକୁ ନେଇକି ଯଦି ତୁମର ଜୀବନ, ତାହେଲେ ଏଇ ଯୋଉ ନାମ ଦେଲି ଏହା ହିଁ ହଉଛି ତୁମର ଜୀବନର ନାମ, ଜୀବନର କମ୍ପନ, ଜୀବନର ସ୍ପନ୍ଦନ, ଜୀବନ ସ୍ପନ୍ଦନ ବୋଲିକିରି ଆମେ ତାକୁ କହିଥାଉ, ଯାହାର ସମ୍ବେଗ ହଉଛି ସୁରତ ସମ୍ବେଗ। ତେଣୁ ତାର ଅନେକ ନାଁ, ଏଇ ଜୀବନର ନାଁ ଆତ୍ମା, ଜୀବନର ନାଁ ପ୍ରାଣ, ଏଇ ଜୀବନର ନାଁ ସୁରତ। ତେଣୁ ସେଇ ସୁରତ ଟିକେ ଠାକୁରଙ୍କ ଆଡକୁ ମୁହାଁଇ ଦେଲେ ତା ଭିତରେ ଏଭଳି ସମ୍ବେଗ ସୃଷ୍ଟି ହବ ଯୋଉଥିରେ କି ସତ୍ୟ ଯୁଗ ହରିନାମ ପାପ ଧ୍ୱଂସ କରିଦିଏ, କିନ୍ତୁ ଆଉ ପାପକୁ ତା ଭିତରକୁ ପଶିବାକୁ ଦବ ନାହିଁ ଯଦି ଏ ନାମ କରାଯାଏ। ଆସିଲା ତାପରେ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ପ୍ରସଙ୍ଗରେ ଯେ ଆମ ସନ୍ଥ ତୁଳସୀ ଦାସ କହିଛନ୍ତି, ରଘୁକୁଳ ରୀତି ସଦାଚରି I ପ୍ରାଣ ଯାଇ ପର ବଚନ ନ ଯାଇ। ଠାକୁର ତିନିଟା କଥା ମନା କଲେ, କହିଲେ ଗୋଟେ କାମ କରିବନି, ତାହା ହଉଛି କେବେ ଗୋ ବିଟୁଇନ କରିବ ନାହିଁ। ଇଏ ଏଭଳି ପାପ ଯାହାର ଆଉ ପ୍ରାୟଶ୍ଚିତ ନାହିଁ। ପ୍ରାୟଶ୍ଚିତହୀନ ପାପ ଯଦି ଜଗତରେ କିଛି ଥାଏ ତାହେଲେ ଦିଟା, ଗୋଟିଏ ହଉଛି ପାଞ୍ଜା ନଥାଇକି ଦୀକ୍ଷା ଦବା, ଆରଟି ହଉଛି ଗୋ ବିଟୁଇନ କରିବା। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ ଏହା ତୁମର ବ୍ୟକ୍ତିକୁ ମାରିକିରି ପୋଡ଼ିକିରି ପାଉଁଶ କରିଦବ, ତାକୁ ଯକ୍ଷ୍ମା ରୋଗଗ୍ରସ୍ତ କରେଇଦବ, ତେଣୁ ଗୋ ବିଟୁଇନ କରୁନାହିଁ। ତ୍ରେତୟା ଯୁଗର କଥାକୁ କେଡ଼େ ଆଣିକିରି ସରଳ ଭାବରେ ଠାକୁର ଆମମାନଙ୍କୁ ଧରେଇ ଦେଲେ, ରଘୁକୁଳ ରୀତି ସଦାଚରି I ପ୍ରାଣ ଯାଇ ପର ବଚନ ଯାଇ। ପ୍ରାଣଟା ଚାଲିଯାଉ କି ଯାଏସ ନାହିଁ, କିନ୍ତୁ ଗୋ ବିଟୁଇନ କରିବି ନାହିଁ। ଠାକୁର ଶିଖେଇଦେଲେ ସେ କଥା। ସେମିତି ଆସିଲା ଦ୍ୱାପର ଯୁଗ। ପରମ ପୁରୁଷ କୃଷ୍ଣଚନ୍ଦ୍ର କହିଲେ, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜିମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନି ପ୍ରିୟସୀ ମେ। ସେ ମୋ ନାମ ମନନ କର। ଠାକୁର ଯୋଉଟା କହିଛନ୍ତି ସତ୍ୟାନୁସରଣରେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଇଏ ଦ୍ୱାପର ଯୁଗର କଥାକୁ ଠାକୁର ପୂରଣ କରିଦେଲେ। ଆଉ କଳିଯୁଗର ଯୁଗ ନିର୍ଣ୍ଣୟ କରିକିରି ଆଚାର୍ଯ୍ୟ ଦେବ ଶ୍ରୀ ବଡା କହିଛନ୍ତି, ଯଜନ ଯାଜନ ଇଷ୍ଟ ଭୂତି ଏଇ ଜୀବନର କର୍ମ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ହିଁ ଏଇ ଜୀବନର ଧର୍ମ।
ତେଣୁ ଏଇ ସବୁ ଜୀବନରେ ଠାକୁର ସେଇଥିପାଇଁ ଏତେ ଭାବରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା କରିବା କଥା କହିଛନ୍ତି। ଅନଉ ଅନଉ ସମୟ ଆମର ହାତରୁ ପଳେଇ ଯାଉଛି, ମୁଁ ଆଉ ଏ ସମୟ ନେବାକୁ ଚାହେଁ ନାହିଁ। ଆ ଭିତରେ 11ଟା ବାଜିବାକୁ ବସିଲାଣି, 5 ମିନିଟ ମାତ୍ର ଅଛି। ଆଉ ହୁଏତ ପବିତ୍ର ଭାଇଙ୍କ ହାତରେ କିଛି କାର୍ଯ୍ୟକ୍ରମ ଥିବ, କରିବେ। ତେଣୁ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେବି। ଯିବା ପୂର୍ବରୁ କହିଯାଉଛି, ଏଇ ଯୋଉ କରୋନା, ଇଏ ପ୍ରାଣ ସମ୍ବେଗକୁ ଯଦି ଆମେ ବଢେଇ ଦଉ, ଯଦି ଖୁବ ଜୋର ନାମ ଧ୍ୟାନ କରୁ, ଆମ ପଡା ପଡୋଶୀକି ଧରିକିରି ନାମ ଧ୍ୟାନ କରୁ, ତାଙ୍କ ଭିତରେ ଯଦି ପ୍ରାଣ ସମ୍ବେଗ ବା ପ୍ରାଣ ଶକ୍ତି ସଞ୍ଚାରିତ କରିଦଉ, ତାହେଲେ କରୋନା ଆପେ ଆପେ ନିରସ୍ତ ହେଇଯିବ। କୌଣସି ଔଷଧ ଖାଇବା ଦରକାର ହବ ନାହିଁ। ସେ ଅସତ ନିରୋଧ ପରାକ୍ରମ ଆମ ଭିତରେ ବଢିବାକୁ ପଡିବ। ତା ଯଦି ନ କରୁ, ଠାକୁର କହିଲେ ମିଶ୍ର ବିଧିକୁ ଅବମାନନା କରିପାର, ତାଚ୍ଛଲ୍ୟ କରିପାର, ତାକୁ ସେ ସ୍ୱାଧୀନତା ତୁମର ଅଛି, କିନ୍ତୁ ପ୍ରକୃତି ତା ନିର୍ମମ ଆଘାତ ହାଣିବାରେ ରିହାତି ଦବ ନାହିଁ। ଏ ସ୍ୱାଧୀନତା ପ୍ରକୃତିର ବି ଅଛି, ବୁଝ, ଯାହା ସେ ବିବେଚନା କର ତାହିଁ କର। ଚାଲନ୍ତୁ ଶ୍ରେୟ ବିବେଚନା କରିବା, ଗାଇବା ବନ୍ଦେ ପୁରୁଷୋତ୍ତମ।